କୋରାପୁଟ ଜିଲ୍ଲାରେ ଚକଡ଼ାର ରାଜ। ଜିଲ୍ଲାର 5ଟି ବ୍ଲକର ଶହ ଶହ ଏକର ଚାଷ ଜମିରେ ଲାଗିଛି ଚକଡ଼ା ପୋକ। ବୋରିଗୁମା ବ୍ଲକର କାମତା ପଞ୍ଚାୟତରେ ଶହ ଶହ ଏକର ଜମିରେ ଏହି ଚକଡ଼ା ପୋକ ଲାଗି ଫସଲ ନଷ୍ଟ କରିଦେଇଛି। ଧାର ଉଧାର କରି ଚାଷ କରିଥିବା ଚାଷୀ ଅମଳ ବେଳକୁ ସବୁ ଅଗାଡ଼ି ହୋଇଗଲା। ଚକଡ଼ା ପୋକ ସବୁ ଅମଳ ନେଇଗଲା। କୀଟନାଶକ ଔଷଧ ମଧ୍ୟ କାମ ଦେଉନଥିବା ଚାଷୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଶାସନ ଜମିକୁ ନ ଯାଇ ଅଫିସରେ ରହି କ୍ଷୟକ୍ଷତିର ଆକଳନ କରୁଛନ୍ତି ବୋଲି ଚାଷୀ କହିଛନ୍ତି, ଯାହାକୁ ନେଇ ଚାଷୀଙ୍କ ମନରେ ଅସନ୍ତୋଷ ଦାନା ବାନ୍ଧୁଛି।
ବର୍ତ୍ତମାନ ଆମେ ଅଛୁ ବୋରିଗୁମା ବ୍ଲକର କାମତା ପଞ୍ଚାୟତରେ, ଯେଉଁଠି ଶହ ଶହ ଏକର ଜମିରେ ଲାଗିଛି ଚକଡ଼ା ପୋକ। ବର୍ତ୍ତମାନ ସମୟରେ କାହିଁକି ଲାଗିଲା, କିଭଳି ଲାଗିଲା, କେଉଁଠୁ ଆସିଲା ଏହି ପୋକ, ଆଉ ତମର କେତେ ଏକର ଜମିରେ ଏଇ ସବୁ ଫସଲ ମାନେ ନଷ୍ଟ ହେଇଛି କହିବ?
ଆଜ୍ଞା, ମୁଁ ଜଣେ ଭାଗ ଚାଷୀ। ମୁଁ 7 ଏକର ଚାଷ କରିଥିଲି। ଦେଖିଲି ପ୍ରଥମ ଟାଇମରେ ଧାନ ଭଲ ହେଇଥିଲା, ଯାହା ହଉ ଏଇ ବର୍ଷ ଫସଲ ଟିକେ ଭଲ ହବ ବୋଲି ଭାବିଲି। ତାପରେ ଗଣେଶ ଚତୁର୍ଥୀ ପରଠୁ ଦେଖିଲି ଏ ପୋକ ଗୋଟେ ଗୋଟେ ବସିଛନ୍ତି ଗଛ ବୁନ୍ଦରେ। ବାରମ୍ବାର ମୁଁ ମେଡ଼ିସିନ ପ୍ରୟୋଗ କଲି, ମାସେ 2 ମାସ 7 ଥର ଅପ୍ ସ୍ପ୍ରେ କଲି, କୌଣସି ଲାଭପ୍ରଦ ହେଲା ନାହିଁ। ତାପରେ ପରବର୍ତ୍ତୀ ଷ୍ଟେଜ ଏଇଟା ସେ ପୁରା ସମ୍ପୂର୍ଣ୍ଣ ଖାଇଯାଇଛି।
ଆମ ସହିତ ଆଉ ଜଣେ ଚାଷୀ ଭାଇ ଅଛନ୍ତି। ଭାଇ, ବର୍ତ୍ତମାନ ସେ ଯୋଉ ଚକଡ଼ା ପୋକ କଥା କହୁଛନ୍ତି ବା ମେଡିସିନ କଥା କହୁଛନ୍ତି, କଣ ଏଇଟା, କିଭଳି ଏ ଚକଡ଼ା ପୋକ ଆଗରୁ ଲାଗୁଥିଲା ନା ନାଇଁ, ନା ବର୍ତ୍ତମାନ ଲାଗିଛି?
ଆଜ୍ଞା, ଚକଡ଼ା ପୋକ ଆବାହନ କାଳରୁ ଲାଗି ଆସିଛି। ସରକାରଙ୍କର ଉଦାସୀନତା ମନୋଭାବ ଯୋଗୁଁ ଆଜି ଚାଷୀ ଏ ସମସ୍ୟାର ସମାଧାନ ହେଉଛନ୍ତି। ଚାଷୀ ନିଜର କ୍ଷେତରେ ନିଆଁ ଲଗାଉଛନ୍ତି, ଚାଷୀ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ ହେଉଛନ୍ତି।
ବର୍ତ୍ତମାନ ଏଇ ଯୋଉ ଚାଷୀମାନଙ୍କର ସମସ୍ୟା ରହିଛି, ବର୍ତ୍ତମାନ ସେ ଚକଡ଼ା ପୋକ ଲାଗି ଯେତେ ସବୁ କ୍ଷୟକ୍ଷତି ହେଇଛି, ଆକୁ ଯାଇକିରି ଯାହା ଆମର ରାଜ୍ୟ ରାଜନୀତିରେ ଚର୍ଚ୍ଚା ଚାଲିଛି ବା କୃଷି ମନ୍ତ୍ରୀ ଯାହା ଆକଳନ କରି କହୁଛନ୍ତି, ଆପଣ କଣ କହିବେ, କିଭଳି ଦେଖୁଛନ୍ତି ଚାଷୀଙ୍କ ସମସ୍ୟା, ପ୍ରକୃତରେ କଣ ସରକାର ଶୁଣୁଛନ୍ତି?
ବର୍ତ୍ତମାନ ଯାଏ ଆମର କଥା କେହି ଶୁଣୁନାହାନ୍ତି ସାର୍। ଆଜି ଆମର ଏଇ ବିପିଏଚ୍ ବା ଚକଡ଼ା ପୋକ ଖାଇକିରି ଯେତେ ନଷ୍ଟ ହେଇଛି, ଆଜି ପର୍ଯ୍ୟନ୍ତ ଜିଲ୍ଲା ପ୍ରଶାସନ ଆକଳନ କରିନାହାନ୍ତି। ବର୍ତ୍ତମାନ ସମସ୍ତେ ଧାନ କାଟି ସାରିଲେଣି, ଆଜି ପର୍ଯ୍ୟନ୍ତ କୌଣସି ପ୍ରକାର ଆକଳନ ଜିଲ୍ଲା ପ୍ରଶାସନ କରିନାହିଁ। କେବେ କରିବେ ସେଟା ବି ଜାଣୁନାହିଁ। ଆଉ ଆକୁ ନେଇକିରି ଯୋଉ ନେତାମାନେ ରାଜନୀତିକରଣ କରୁଛନ୍ତି, କିଛି ଲାଭ ନାହିଁ ସାର୍। ଯେକୌଣସି ଦଳ ହଉନା କାହିଁକି, ଚାଷୀ ସାଥିରେ କେହି ନାହାନ୍ତି ଆଜି।
ନିହାତି ରୂପରେ ଆପଣ ଦେଖୁଥିଲେ ଏବଂ ଶୁଣୁଥିଲେ ଯେ ଚାଷୀମାନେ କିଭଳି ନିଜର କ୍ଷେତ୍ରରେ ରହି ଦୁଃଖ ପ୍ରକାଶ କରୁଛନ୍ତି ଆଉ ଏହାକୁ ନେଇକି ରାଜ୍ୟ ସରକାର କିଭଳି ଶୁଣୁଛନ୍ତି। ତଥାପି ଆଶାବାଦୀ ରଖିଛନ୍ତି ଯେ ଏଇ ଯେ ଚକଡ଼ା ପୋକର କ୍ଷୟକ୍ଷତିର ଆକଳନ ପାଇଁ ରାଜ୍ୟ ସରକାର ନିଶ୍ଚିତ ରୂପେ ଶୁଣିବେ ଏବଂ ସେମାନଙ୍କର କ୍ଷୟକ୍ଷତି ଆକଳନ କରିକି ସେମାନଙ୍କୁ ଭରପୁର ଯାହା ପୋଷଣ ସେମାନଙ୍କୁ ଦେବା କଥା, ଯାହା ପଇସା ମିଳିବା କଥା ତାହା ପାଇବେ। ତେବେ ଦେଖିବାର କଥା ରହିଲା ରାଜ୍ୟ ସରକାର ଚାଷୀମାନଙ୍କର ଗୁହାରି କେବେ ଶୁଣୁଛନ୍ତି। କାମତା ପଞ୍ଚାୟତରୁ କ୍ୟାମେରା ପର୍ସନ ମନୋରଞ୍ଜନ ପଲେଇଙ୍କ ସହ ରମେଶ ସାହୁ, କନକ ନ୍ୟୁଜ୍।